ନମସ୍କାର, ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ଚାଲନ୍ତୁ ଆଜି ମଧ୍ୟ ଆମମାନେ ଏହି ଅଧିବେଶନରେ ମଧ୍ୟ ବାକ୍ୟକୁ ଆମେ ଶୁଣିବା। ଆମେ ଗତ ଥର ବାକ୍ୟ ଆମେ ଶୁଣିଥିଲୁ ଯୋହନ ପୁସ୍ତକ 5 ପର୍ବ। ମୁଁ ଏଇ ପର୍ବକୁ ନେଇକି ପୁନର୍ବାର କହିବା ପାଇଁ ଚାହେଁ। ଆମେ ଦୁଇ ପଦ ବାକ୍ୟ ପଢ଼ିବା। ଯୋହନ ପୁସ୍ତକ 5 ପର୍ବ ଆମମାନେ 8 ପଦରୁ 11 ପଦ ପଢ଼ିବା। ଯୀଶୁ ତାଙ୍କୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ସେହି କ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେଦିନ ବିଶ୍ରାମବାର ଥିଲା। ଅତଏବ ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ, ଆଜି ବିଶ୍ରାମବାର, ଖଟିଆ ବୋହି ନେଇଯିବା ତୁମର ବିଧିସଙ୍ଗତ ନୁହେଁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା, ଯେ ମୋତେ ସୁସ୍ଥ କଲେ ସେ ମୋତେ କହିଲେ, ତୁମର ଖଟିଆ ଘେନି ଚାଲ। ଆଜିର ପ୍ରସଙ୍ଗ, ଆମମାନେ ଧାର୍ମିକ ହେବା ପାଇଁ ଚେଷ୍ଟା କରିବା ଆବଶ୍ୟକ ନାହିଁ, କିନ୍ତୁ ଆମମାନେ ବିଶ୍ୱାସ କରିବା ଦରକାର ଯୀଶୁ ଆମମାନଙ୍କୁ ଧାର୍ମିକ କରିଛନ୍ତି, ଆମକୁ ମୁକ୍ତ କରିଛନ୍ତି। ଯଦି ଆଜି ଆମମାନେ ଯୋହନ ପୁସ୍ତକ 5 ପର୍ବ ପୁନର୍ବାର ଆମେ ଚିନ୍ତା କରିବା, ଏଇଠି 38 ବର୍ଷାବଧି ଲୋକ ବିଷୟରେ ବାଇବଲ ସ୍ପଷ୍ଟ ଭାବରେ କହୁଅଛି। ସେ 38 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ସେଇଠି ଅଛି ବେଥସୈଦା ପୋଖରୀରେ, ତ ସେ ନିଶ୍ଚିତ ଭାବରେ ଅନେକ ଉପାୟ, ଅନେକ ଚେଷ୍ଟା ସେ କରୁଥିବ କି ମୁଁ କେମିତି ଏ ପୋଖରୀର ନିୟମକୁ ପାଳନ କରିପାରିବି। ପୋଖରୀରେ ଯେମିତି ପ୍ରକୃତରେ ନିୟମ ରଖାହେଇଛି, ଯେମିତି ସର୍ତ୍ତ ରଖାହେଇଅଛି କି ଯେତେବେଳେ ଦୂତ ଆସିକି ପାଣି ହଲେଇବ, ସେହି ସମୟରେ ଯେଉଁମାନେ ମଧ୍ୟ, ଯେ କେହି ବି ଯେଉଁ ପ୍ରକାର ରୋଗରେ ବି ଥାଉ ନା କାହିଁକି, ଯେ ବି ସେ ପ୍ରଥମେ ସେଠି ପ୍ରବେଶ କରିବ, ତାହେଲେ ସେ ସୁସ୍ଥତା ପାଇବ। କିନ୍ତୁ ସେଟା ସୁସ୍ଥତା ପାଇବା ପାଇଁ ସମସ୍ତଙ୍କ ପାଖରେ ଇଚ୍ଛା ଅଛି। ସେଥିପାଇଁ ସମସ୍ତେ ପ୍ରକୃତରେ ଚାହାନ୍ତି ଆମେ କେମିତି ସୁସ୍ଥତା ପାଇବୁ, ଆମେ କେମିତି ଭଲ ହେବୁ। ସେଥିପାଇଁ ତ ଆମକୁ କିଛି କରିବାର ଅଛି। ଏ ପ୍ରକାର ମନୋଭାବ ସେଇଠି ଅଛି, ଏ ପ୍ରକାର ଚିନ୍ତାଧାରା ସେଇଠି ଅଛି। ସେଥିପାଇଁ ଏ ପୋଖରୀରେ ଚାରିପଟେ ଥିବା ଲୋକମାନେ, ସେଠି ପୀଡ଼ିତ, ଅନ୍ଧ, ଖଞ୍ଜ, ଶୁଷ୍କ, ପୀଡ଼ିତ ଲୋକମାନେ ସେଠି ଜଗିକି ଅଛନ୍ତି। ହଁ, କେତେବେଳେ ପାଣି ହଲିବ, ଆମେ ପ୍ରଥମେ ସେଠି ପ୍ରବେଶ କରିବୁ, ସୁସ୍ଥତା ପାଇବୁ। ଆଜି ମଧ୍ୟ ଏ ଜଗତରେ ତ ଆମେ ବଞ୍ଚୁଛୁ, ଆମ ପାଖରେ ଏଇ ପ୍ରକାର ଫିଲୋସଫି, ଏ ପ୍ରକାର ଚିନ୍ତାଧାରା ଅଛି। ହଁ, ସୁସ୍ଥତା ପାଇବା ପାଇଁ ମୋତେ କିଛି କରିବାର ଅଛି। କାହିଁକି ଆମେ ଜଗତରେ ବଞ୍ଚୁଛୁ, ସେଇ ସମୟରେ ଜଗତରେ ବଞ୍ଚିବା ପାଇଁ କିଛି କରିବାକୁ ପଡ଼େ। ଆମେ ପ୍ରକୃତରେ କିଛି ନ କଲେ ଆମେ କେମିତି ଖାଇବାକୁ ପାଇବା? କିଛି ନ କଲେ ଆମେ କେମିତି ପଇସା ପାଇବା? କିଛି ନ କଲେ ଆମେ କେମିତି ଆଦାୟ କରିପାରିବା? ଆମେ କିଛି ତ କରିବା। କିନ୍ତୁ ଏଇ ଜଗତର ନିୟମ ସ୍ୱର୍ଗର ନିୟମ ସହିତ ସମାନ ନୁହେଁ। ଏ ଜଗତରେ ଯେତେବେଳେ ଆମେ ବଞ୍ଚୁଛୁ, ଆମେ ଖାଇବା ପାଇଁ, ପିନ୍ଧିବା ପାଇଁ, କିଛି ମନ୍ଦ ପାଇବା ପାଇଁ, ତାହେଲେ ଆମେ କିଛି କରୁଛୁ, ଦେଖାଯାଉଛି କରୁଛୁ ଆମେ। କିନ୍ତୁ ଆମମାନଙ୍କର ଉଦ୍ଧାର ପାଇଁ, ଆମମାନଙ୍କର ପରିତ୍ରାଣ ପାଇଁ ସେଠି ମଣିଷର କାମ କିଛି ବି ନାହିଁ, ମୋର କାମ କିଛି ବି ନାହିଁ। କାହିଁକି? ମୁଁ ପ୍ରକୃତରେ ବାସ୍ତବରେ କିଏ? ଯଦି ଆଜି ମୁଁ ନିଜକୁ ଦେଖିବି, ତାହେଲେ ମୁଁ ଗୋଟେ ଲୋକ ଯିଏକି ପ୍ରତ୍ୟେକ ଦିନ ପାପ, ଅପରାଧ, ଅଧର୍ମ କରିକି ବଞ୍ଚି ଆସୁଥିବା ଲୋକ। ମୁଁ ଯେତେବେଳେ ନିଜକୁ ଦେଖୁଛି, ଦେନ୍ ମୋର ଚିନ୍ତା, ମୋର ବ୍ୟବହାର, ମୁଁ ଆଜି ଯେମିତି କାଲି ବି ସମାନ ଅଟେ। କିନ୍ତୁ ଆମେ ଅନେକ ସମୟରେ ଏ ଲୋକଠାରୁ ଆମେ ଆଶା କରିଥାଉ କି ମୁଁ ଗୋଟେ ଭଲ କାମ କରିବି, ମୋ ଦ୍ୱାରା ହେବ। କିନ୍ତୁ ବାଇବଲ ଆଜି ଯଦି ଆମେ ଦେଖିବା, ଆଦି ପୁସ୍ତକ 6ର 5 ପଦ ବାକ୍ୟ ଆମକୁ ସ୍ପଷ୍ଟ ଭାବରେ କହୁଛି, ପରମେଶ୍ୱର ସେଇଟା ଦେଖିଲେ ଆଉ ସେ ଆମମାନଙ୍କୁ କହୁଛନ୍ତି, ତା ଅର୍ଥ ବିଶ୍ୱାସ କର ବୋଲି। କ'ଣ ସେ ବିଷୟ ନା, ପରମେଶ୍ୱର କହିଲେ, ଅନନ୍ତର ପରମେଶ୍ୱର ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଯେତେ ପରମେଶ୍ୱର ଦେଖିଲେ ମନୁଷ୍ୟ ହୃଦୟକୁ, ସେଟା ଅବିରତ ମନ୍ଦ। ପ୍ରଭୁ ତାହେଲେ କାହିଁକି ଏ ବିଷୟକୁ ଜଣାଉଛନ୍ତି, ତୁମ ହୃଦୟ ଅବିରତ ମନ୍ଦ? ତ ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି, ତୁମେ ଚେଷ୍ଟା କର ନାହିଁ ଏଇଟା ଉତ୍ତମ ବିଷୟ ବାହାର କରିବା ପାଇଁ, କିନ୍ତୁ ତମେ ବିଶ୍ୱାସ କର ତୁମେ ଅଛ ଅବିରତ ମନ୍ଦ। ହଁ, ତମେ ପ୍ରକୃତି ଦୁଷ୍ଟ, ତମେ ପାପୀ। ଯେତେ ଜଣେ ବିଶ୍ୱାସ କରିବ ମୋର ଚିନ୍ତା ଅବିରତ ମନ୍ଦ, ମୁଁ ଗୋଟେ ଦୁଷ୍ଟ ମନ୍ଦ, ମୁଁ 100% ପ୍ରକୃତରେ ପାପୀ, ସେଇ ସମୟଠାରୁ ସେ ଆଉ ଚେଷ୍ଟା କରିବ ନାହିଁ ଏଇ ପାପୀ ମନୁଷ୍ୟଠାରୁ ଧାର୍ମିକତା ବାହାର କରିବା ପାଇଁ, ଏଇ ପ୍ରକାର ଅଧର୍ମ ଭିତରୁ ସେ ଧାର୍ମିକତା ସୃଷ୍ଟି କରିବା ପାଇଁ, ଏ ମନ୍ଦଠାରୁ ଉତ୍ତମ ବିଷୟ ବାହାର କରିବା ପାଇଁ। ବିପରୀତ ଭାବରେ ସେ କ'ଣ ପାଇବ ନାହିଁ, ମୁଁ ଯଦି ପରମେଶ୍ୱର ନିକଟରେ ଅନୁଗ୍ରହ ପାଇବି ନାହିଁ, ତାହେଲେ ମୁଁ କିଛି କରିପାରିବି ନାହିଁ। ଏଥିପାଇଁ ପରମେଶ୍ୱର ମଧ୍ୟ ଆମମାନଙ୍କୁ ସେ ବ୍ୟବସ୍ଥା, ସେ ନିୟମକୁ ଦେଉଛନ୍ତି, ଯଦ୍ୱାରା ଆମମାନେ ଚିହ୍ନିବା, ଜାଣିବା, ଦେଖିବା କି ସତରେ ମୁଁ କିଏ। ଅନେକ ଲୋକମାନେ ଭାବନ୍ତି, ହଁ, ପରମେଶ୍ୱର ଆମମାନଙ୍କୁ ବ୍ୟବସ୍ଥା ଦେଲେ, ନିୟମ ଦେଲେ, ତାକି ଆମମାନେ ଏ ବିଷୟକୁ ପାଳନ କରିବା, ଏ ବିଷୟକୁ ମାନିବା। କିନ୍ତୁ ଆଜି ଲୋକମାନେ ବ୍ୟବସ୍ଥା ଦ୍ୱାରା ସେମାନେ ଗୋଟେ ବିଷୟକୁ ଶିଖୁଛନ୍ତି, ମାନିବା ପାଇଁ ଶିଖୁଛନ୍ତି, କିନ୍ତୁ ବାଇବଲରେ ସେ ପ୍ରକାର ନୁହେଁ। ଯଦି ଆପଣମାନେ ଗାଲାତୀ ପୁସ୍ତକ 3ର 19 ପଦ ବାକ୍ୟ ଦେଖିବେ, ବାଇବଲ କ'ଣ କହୁଛି? ତେବେ ବ୍ୟବସ୍ଥା କାହିଁକି ଦତ୍ତ ହେଲା? ହଁ, ଏଇଟା ବି ମୋର ପ୍ରଶ୍ନ ଥିଲା, ତାହେଲେ ପ୍ରଭୁ କାହିଁକି ବ୍ୟବସ୍ଥାକୁ ଦେଲେ? ନିଶ୍ଚିତ ମାନିବା ପାଇଁ ଦେଇଥିବେ, କରିବା ପାଇଁ ଦେଇଥିବେ, ସେ ପ୍ରକାର ନୁହେଁ। ବାଇବଲ କହୁଛି, ଯେଉଁ ସନ୍ତାନକୁ ଲକ୍ଷ୍ୟ କରି ପ୍ରତିଜ୍ଞା କରାଯାଇଥିଲା, ତାହାଙ୍କ ନ ଆସିବା ପର୍ଯ୍ୟନ୍ତ ତାହା ଆଜ୍ଞା ଲଙ୍ଘନ ହେତୁ ଯୋଗ କରାଗଲା।
ପୁଣି ତାହା ଦୂତମାନଙ୍କ ଦ୍ୱାରା ଜଣେ ମଧ୍ୟସ୍ଥଙ୍କ ହସ୍ତରେ ସ୍ଥାପିତ ହୋଇଥିଲା। ହଁ, ଏଠି ଆମେ ଯଦି ଦେଖିବା ତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇଠି ବ୍ୟବସ୍ଥା ପ୍ରକୃତିରେ ଯେତେ ପ୍ରଭୁ ଦେଲେ, ଦୂତମାନଙ୍କ ଦ୍ୱାରା ଦେଇଅଛନ୍ତି, ଗୋଟେ ମଧ୍ୟସ୍ଥଙ୍କ ଦ୍ୱାରା ପ୍ରକୃତିରେ ଦେଇଅଛନ୍ତି। କାହା ପର୍ଯ୍ୟନ୍ତ, କେଉଁ ସମୟ ପର୍ଯ୍ୟନ୍ତ? ଯୀଶୁଙ୍କ ଆସିବା ପର୍ଯ୍ୟନ୍ତ। ଯୀଶୁଙ୍କ ପର୍ଯ୍ୟନ୍ତ ବ୍ୟବସ୍ଥା ଆମମାନଙ୍କୁ କଢ଼େଇକି ଆଣୁଅଛି। ଆଜି ପର୍ଯ୍ୟନ୍ତ ପ୍ରକୃତରେ ଯୀଶୁ କ'ଣ ଆସିନାହାନ୍ତି କି? ଯୀଶୁ ଆସି ସାରିଛନ୍ତି। ତାହେଲେ ଆମମାନେ ବ୍ୟବସ୍ଥା ଭିତରେ ଅଛୁ, ବ୍ୟବସ୍ଥାର ବନ୍ଧନ ଭିତରେ ନା ଆମମାନେ ବ୍ୟବସ୍ଥାରୁ ବାହାରି ସାରିଥିବା ଲୋକମାନେ? ଯଦି ଆମେ ତଳକୁ ବାକ୍ୟ ଦେଖିବା, ଗାଲାତୀୟ 3:22 ପଦ ଠାରୁ, କିନ୍ତୁ ଯେପରି ଯୀଶୁ ଖ୍ରୀଷ୍ଟଠାରେ ବିଶ୍ୱାସ ହେତୁ ପ୍ରତିଜ୍ଞା ବିଶ୍ୱାସ କରୁଥିବା ଲୋକମାନଙ୍କୁ ଦିଆଯାଏ, ସେଥିପାଇଁ ଧର୍ମଶାସ୍ତ୍ର ସମସ୍ତ ବିଷୟକୁ ପାପର ଅଧୀନ ବୋଲି ଗଣନା କରିଅଛି। ମାତ୍ର ସେହି ବିଶ୍ୱାସ ଆସିବା ପୂର୍ବେ ପ୍ରକାଶ ହେବାକୁ ଯାଉଥିବା ସେ ବିଶ୍ୱାସ ପ୍ରାପ୍ତି ଉଦ୍ଦେଶ୍ୟରେ ଆମମାନେ ବ୍ୟବସ୍ଥାର ଅଧୀନରେ ବନ୍ଦୀ ହୋଇ ରକ୍ଷିତ ହେଉଥିଲୁ। ଏହି ପ୍ରକାର ବିଶ୍ୱାସ ହେତୁ ଆମମାନଙ୍କର ଧାର୍ମିକ ଗଣିତ ହେବା ନିମନ୍ତେ। ଏଇଠି ବାକ୍ୟକୁ ଆପଣ ଧ୍ୟାନ ଦିଅନ୍ତୁ। ଏହି ପ୍ରକାର ବିଶ୍ୱାସ ହେତୁ ଆମମାନଙ୍କର ଧାର୍ମିକ ଗଣିତ ହେବା ନିମନ୍ତେ, କର୍ମ ହେତୁ ନାହିଁ, ବିଶ୍ୱାସ ହେତୁ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଆମମାନଙ୍କର ଶିକ୍ଷକ ସ୍ୱରୂପ ହୋଇଥିଲା। ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଆମମାନଙ୍କ କଢ଼େଇକି ଆଣୁଥିଲା ଗୋଟେ ଶିକ୍ଷକ ସ୍ୱରୂପ, ଗୋଟେ ଟ୍ୟୁଟର, ଗୋଟେ ଟ୍ୟୁସନ୍ ମାଷ୍ଟର ସ୍ୱରୂପ। ଯେମିତି ପ୍ରକୃତ ମାଲିକ, ପ୍ରକୃତ ମାଷ୍ଟର ଯେତେବେଳେ ଆସିବେ, ସେହି ସମୟରେ ଟ୍ୟୁସନ୍ ମାଷ୍ଟର କାମ ନାହିଁ। କିନ୍ତୁ ଏବେ ସେହି ବିଶ୍ୱାସ ଉପସ୍ଥିତ ହେଲା ପରେ ଆମମାନେ ଆଉ ସେ ଶିକ୍ଷକର ଅଧୀନରେ ନାହୁଁ। ଏବେ ଯେତେବେଳେ ପ୍ରକୃତ ମାଲିକ ଆସିଲେ, ପ୍ରକୃତ ମାଷ୍ଟର ଆସିଲେ, ପ୍ରକୃତ ବିଶ୍ୱାସ ଆଇଲା, ଯୀଶୁ ଆଇଲେ, ସେହି ସମୟରେ ଆମେ ବ୍ୟବସ୍ଥା ଅଧୀନରେ ନାହୁଁ। ଆଜି ଆପଣମାନେ ପଛକୁ ଫେରିକି ଚିନ୍ତା କରନ୍ତୁ, ସତରେ ଆଜି ଯୀଶୁ ଆସିଛନ୍ତି କି ନାହିଁ? ଯୀଶୁ ଆମମାନଙ୍କ ପାଇଁ ପ୍ରକୃତିରେ ଅଲରେଡ଼ି କ୍ରୁଶରେ କ୍ରୁଶାର୍ପିତ ହେଇଛନ୍ତି କି ନାହିଁ? ଆମ ପାପ ପାଇଁ ସେ ତାଙ୍କ ଜୀବନକୁ, ତାଙ୍କ ରକ୍ତ ଦେଇଛନ୍ତି କି ନାହିଁ? ଯଦି ପ୍ରକୃତରେ ଯୀଶୁ ଆମ ପାପ ପାଇଁ କ୍ରୁଶରେ ତାଙ୍କ ଜୀବନକୁ ଦେଇଅଛନ୍ତି, ତାହେଲେ ଆମେ ଏବେ ମଧ୍ୟ ବ୍ୟବସ୍ଥା ଅଧୀନ କି? ତାହେଲେ ଆମେ ବ୍ୟବସ୍ଥାକୁ ଏବେ ବି ପାଳନ କରିବା ଆବଶ୍ୟକ କି? ଗାଲାତୀୟ 2:21 ପଦ ସ୍ପଷ୍ଟ ଭାବରେ ଆଜି କହୁଅଛି, ପାଉଲ ସେଠି ଗାଲାତୀୟ ମଣ୍ଡଳୀକୁ ଲେଖୁଅଛନ୍ତି, ମୁଁ ଈଶ୍ୱରଙ୍କ ଅନୁଗ୍ରହକୁ ବ୍ୟର୍ଥ କରୁନାହିଁ, କାରଣ ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୁଏ, ତାହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁଭୋଗ କରିବା ବୃଥା। ଯଦି ବ୍ୟବସ୍ଥା ଦ୍ୱାରା ଜଣେ ଧାର୍ମିକତା ପାଇବ, ପରିତ୍ରାଣ ପାଇବ, ତାହେଲେ ଯୀଶୁ କ୍ରୁଶରେ ମରିବା ବିଷୟ ବୃଥା, କିଛି ଆବଶ୍ୟକ ନାହିଁ। କିନ୍ତୁ ମୁଁ ଈଶ୍ୱରଙ୍କର ଅନୁଗ୍ରହକୁ ବ୍ୟର୍ଥ କରୁନାହିଁ, ମୁଁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ କେବେ ମଧ୍ୟ ବ୍ୟର୍ଥ କରୁନାହିଁ। ସେଟା ମୋ ପାଇଁ ବେଶୀ ମୂଲ୍ୟବାନ ଅଟେ। କାହିଁକି ମୁଁ ସ୍ୱୀକାର କରୁଛି, ମୁଁ ଗ୍ରହଣ କରୁଛି କି ମୋର ପାପ ପାଇଁ ମୁଁ କିଛି କରିପାରିଲି ନାହିଁ, ମୁଁ କୌଣସି ବ୍ୟବସ୍ଥାକୁ ମାନି ପାରିଲି ନାହିଁ, ମୋର ଅନେକ ଗୁଡ଼ାଏ ଦୋଷ ଦୁର୍ବଳତାକୁ ମୁଁ ଜିତି ପାରିଲିନି, ମୁଁ ସଦାବେଳେ ପାପ ଦ୍ୱାରା ହାରି ଯାଇଥିବା ଲୋକ ଥିଲି। ମୋ ପାଇଁ କେବଳ ମୃତ୍ୟୁ, ମୋ ପାଇଁ କେବଳ ନର୍କ ସେଠି ଥିଲା। କିନ୍ତୁ ଉଚିତ ସମୟରେ ଯୀଶୁ ଆସୁଛନ୍ତି। ଉଚିତ ସମୟରେ ଯୀଶୁ ସେଠି ଆମମାନଙ୍କ ନିକଟକୁ ଆସୁଛନ୍ତି। କେତେବେଳେ ନା ଯେତେବେଳେ ଆମମାନେ ନିରୁପାୟ ଥିଲୁ। ଯେମିତି ରୋମୀ ପୁସ୍ତକ 5:6 ପଦ ବାକ୍ୟ କହୁଛି, ଆଉ କାରଣ ଯେତେବେଳେ ଆମମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଯେତେବେଳେ ଆମେ ନିରୁପାୟ ଥିଲୁ, ସେତେବେଳେ ଯୀଶୁ ଆସୁଛନ୍ତି ଅଧାର୍ମିକମାନଙ୍କ ପାଇଁ, ପାପୀମାନଙ୍କ ପାଇଁ। ହଁ, ଯେତେବେଳେ ବେଥସୈଦା ପୋଖରୀକୁ ମଧ୍ୟ ଆମେ ନେଇ ଦେଖିବା, ସେ ଯେତେବେଳେ ଯୀଶୁ ଆସୁଛନ୍ତି, ତ ସେଠି କାହା ପାଇଁ ଯୀଶୁ ଆସୁଛନ୍ତି ନା ଯାହା ପାଖରେ ନିରୁପାୟ ଅଛି, କିଛି ଉପାୟ ନାହିଁ, ତାଙ୍କ ପାଇଁ ଯୀଶୁ ଆସୁଛନ୍ତି। କିନ୍ତୁ ସେଠି ଅନେକ ଲୋକମାନଙ୍କ ପାଖରେ ଉପାୟ ଅଛି, ଏବେ ବି ଅନେକ ଗୁଡ଼ିଏ ରାସ୍ତା ଅଛି ଏବେ ବି। ଯଦି ଆମେ ସେଟା ଲୋକମାନଙ୍କୁ ଆଜି ପଚାରିବା, ଆପଣଙ୍କ ଆଖି ନାହିଁ, ଆପଣ କେମିତି ବିଶ୍ୱାସରେ ଜଗିଛନ୍ତି, ଆପଣଙ୍କ ପାଖରେ କେଉଁ ପ୍ରକାର ବିଶ୍ୱାସ ଅଛି କି ଆପଣ ପ୍ରଥମେ ପ୍ରବେଶ କରିବେ? ହଁ, ମୋର ଯଦି ବି ଆଖି ଖରାପ ଅଛି, ମୋର ହାତ ଗୋଡ଼ ଠିକ୍ ଅଛି, ମୋର କାନ ଠିକ୍ ଅଛି, ପାଣି ହଲିଲା ବିଷୟ ମୁଁ ଆଗରୁ ଜାଣିବି, ତାହେଲେ ଆଗରୁ ମୁଁ ଡେଇଁକି ସୁସ୍ଥ ହେଇପାରିବି। ଯଦି ଆମେ ଖଞ୍ଜକୁ ପଚାରିବା, ଆପଣ ତ ଖଞ୍ଜ, କେମିତି ଆପଣ ପାଣିରେ ପ୍ରଥମେ ପ୍ରବେଶ କରିବା ସୁସ୍ଥ ହେବେ? କେମିତି ଆପଣଙ୍କ ପାଖରେ ବିଶ୍ୱାସ ଅଛି? ହଁ, ମୋର ହାତ ଗୋଡ଼ ସିନା ଠିକ୍ ନାହିଁ, ମୋର ଆଖି ଠିକ୍ ଅଛି, ମୋର କାନ ଠିକ୍ ଅଛି, ସେଥିପାଇଁ ମୁଁ ଆଗେ ଶୁଣିପାରିବି, ନହେଲେ ଆଗେ ଦେଖିପାରିବି, ସେଥିପାଇଁ ମୋ ପାଖରେ ଚାନ୍ସ ଅଛି, ମୁଁ କିଛି ଗୋଟେ କରିପାରିବି। ପୀଡ଼ିତମାନଙ୍କୁ ମଧ୍ୟ ଆମେ ଯଦି ଦେଖିବା, ଆପଣ ତ ହାତ ଗୋଡ଼ ବି ହଲେଇ ପାରୁନାହାନ୍ତି, କେମିତି ପାଣି ପ୍ରଥମେ ପ୍ରବେଶ କରିବେ? ହଁ, ମୁଁ ସିନା କିଛି କରିପାରୁନାହିଁ, ମୋର ସାଙ୍ଗସାଥି ଅଛନ୍ତି, ମୋର ଘର ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ମୋ ପାଇଁ କାମ କରିବେ, ସେମାନେ ଆଗେ ଯଦି ମୋତେ ପାଣିରେ ଫିଙ୍ଗିଦେଲେ ମୁଁ ସୁସ୍ଥ ହେବି। ଏଇଠି ଲୋକମାନଙ୍କୁ ଦେଖିବା, ତାଙ୍କ ପାଖରେ ସବୁ ଉପାୟ ଅଛି। ସେଥିପାଇଁ ଯଦି ବି ସେଠି ଯୀଶୁ ଆସୁଛନ୍ତି, ପ୍ରତ୍ୟେକ ଲୋକମାନେ ଯୀଶୁଙ୍କୁ ଭେଟୁନାହାନ୍ତି। କିନ୍ତୁ ସେଠି 38 ବର୍ଷ ପରେ ଲୋକ ଯାହା ପାଖରେ କୌଣସି ଉପାୟ ନାହିଁ, ସତରେ ତା ପାଖକୁ ଯୀଶୁ ଆସୁଛନ୍ତି ଆଉ ସେ ଯୀଶୁଙ୍କୁ ଭେଟୁଛି। ସେଥିପାଇଁ ଆମେ କେତେବେଳେ ଯୀଶୁଙ୍କୁ ପ୍ରକୃତ ଆମ ହୃଦୟରେ ଭେଟି ପାରିବା? ଯେତେବେଳେ ଆମ ପାଖରେ ସବୁ ଉପାୟ ସରିଯିବ। ମୁଁ ଯେତେବେଳେ ନିରୁପାୟ, ପ୍ରଭୁ ମୁଁ କିଛି କରିପାରିବି ନାହିଁ, ମୋ ପାଇଁ କେବଳ ମୃତ୍ୟୁ ଅଛି, ଲାଷ୍ଟ ପଏଣ୍ଟରେ ଅଛି ମୁଁ, ସେହି ସମୟରେ ଯୀଶୁ ମୋ ପାଇଁ କାମ କରିବାକୁ ଲାଗିବେ। ସେଥିପାଇଁ ବାଇବଲରେ ଲେଖା ହେଇଛି, ଯେତେବେଳେ ଆମେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକ ମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ।
ହଁ, ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ତ ମୃତ୍ୟୁଭୋଗ କରୁଅଛନ୍ତି। ଆମେ ତ ଭଲ ଥିଲୁ, ଭଲ କରିଛୁ ସେଥିପାଇଁ ନୁହେଁ। ଯେତେବେଳେ ଆମେ ଅଧାର୍ମିକ ଥିଲୁ, ଯେତେବେଳେ ଆମେ ନିରୁପାୟ ଥିଲୁ, ସେତେବେଳେ। 8 ପଦ ମଧ୍ୟ ବାକ୍ୟ ଆମମାନେ ସ୍ପଷ୍ଟ ଭାବରେ କୁହେ, କିନ୍ତୁ ଆମମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପରମେଶ୍ୱର କେତେବେଳେ ଆମମାନଙ୍କୁ ପ୍ରେମ କରୁଛନ୍ତି? ଯେତେବେଳେ ଆମେ ଟିକେ ଭଲ ହେଲୁ, କିଛି ଭଲ କାମ କଲୁ, ବ୍ୟବସ୍ଥା ମାନେ ପ୍ରଭୁ ବାକ୍ୟ ଅନୁସାରେ ଚାଲିଲୁ, ସେତେବେଳେ ନୁହେଁ। ଯେତେବେଳେ ଆମମାନେ ପାପରେ ଥିଲୁ, ତାର ଅର୍ଥ ଆମେ ବହୁତ କଦର୍ଯ୍ୟ, ବହୁତ ଦୟନୀୟ ଅବସ୍ଥାରେ ଥିଲୁ। ଆମ ପାଖରେ କୌଣସି ଉତ୍ତମତା ନଥିଲା, କୌଣସି ଧାର୍ମିକତା ନଥିଲା। ଯେତେବେଳେ ମୁଁ ଗୋଟେ ଲୋକ ଫିଙ୍ଗା ଯିବା ଲୋକ ଥିଲି, ସେଇ ସ୍ଥିତିରେ ଗତ ଥର ଯେମିତି ମୁଁ ବାକ୍ୟ ଆପଣମାନେ କହିଲି, ପ୍ରଥମ କରିନ୍ଥୀୟ 6 ପର୍ବ 9 ଆଉ 10 ପଦରେ, ସେଇଠି ବାକ୍ୟ ସ୍ପଷ୍ଟ ଭାବରେ କହୁଛି, ତୁମମାନେ କି ଜାଣିନାହ ଅଧାର୍ମିକ ଲୋକମାନେ ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ? ଭ୍ରାନ୍ତ ହେଉନାହିଁ, ବ୍ୟଭିଚାରୀ କି ପ୍ରତିମା ପୂଜକ କି ସ୍ତ୍ରୀ ଅତ୍ୟାଚାରୀ କି ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ। ଏ ଲୋକମାନେ କିଏ? ଏ ଲୋକମାନେ ଅଛି ତୁମମାନେ। ଏ ଲୋକମାନେ ଯେତେବେଳେ ଆମେ ଦେଖିବା, ଏ ଲୋକମାନଙ୍କ ପାଇଁ କେମିତି ଯୀଶୁ ମରୁଛନ୍ତି? ଏ ଲୋକ କିଏ? ମୁଁ। ମୋ ପାଖରେ କୌଣସି ଉତ୍ତମ ବିଷୟ ନାହିଁ ପ୍ରଭୁ ସମ୍ମୁଖରେ ଆଶୀର୍ବାଦ ପାଇବା ପାଇଁ। କିନ୍ତୁ ପ୍ରଭୁ ଯେତେବେଳେ ମୋତେ ଆଶୀର୍ବାଦ କରୁଛନ୍ତି, ମୋତେ ମୋ ପାଇଁ ଯେତେବେଳେ କାମ କରୁଛନ୍ତି, ସେ ମୋର କର୍ମକୁ ଦେଖିକି ନାହିଁ, ମୋର ବ୍ୟବହାରକୁ ଦେଖିକି ନାହିଁ, ମୋର ଚେଷ୍ଟାକୁ ଦେଖିକି ନାହିଁ, ପ୍ରଭୁ ତାଙ୍କର ଦୟାରେ ଅନୁଗ୍ରହରେ ମୋତେ ବିଚାର କରୁଛନ୍ତି। ସେଥିପାଇଁ ଯେତେବେଳେ ଆମେ ନିରୁପାୟ ଥିଲୁ, ଯେତେବେଳେ ଆମେ ପାପୀ ଥିଲୁ, ଯେତେବେଳେ ଆମେ ଶତ୍ରୁ ଥିଲୁ, ସେଥିପାଇଁ 10 ପଦ ଆମକୁ ସ୍ପଷ୍ଟ ଭାବରେ କହୁଛି, କାରଣ ଆମମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାଙ୍କ ପୁତ୍ରଙ୍କୁ, ଈଶ୍ୱରଙ୍କ ସହିତ ତାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା। ଏବେ ଆମମାନେ ଯୀଶୁଙ୍କର ଜୀବନ ଦ୍ୱାରା ଆମେ ପରିତ୍ରାଣ ପାଇବା, ଆମ କର୍ମ ଦ୍ୱାରା ନାହିଁ। ସେଥିପାଇଁ ବ୍ୟବସ୍ଥା ମାନିବା ପାଇଁ ଆପଣ ଯେଉଁ ଚେଷ୍ଟା ଚଲେଇଛନ୍ତି ବନ୍ଦ କରନ୍ତୁ। ବ୍ୟବସ୍ଥା ମାନିକି ଆପଣ ଧାର୍ମିକ ପାଇଁ ଯେଉଁ ଚିନ୍ତାଧାରା ଅଛି, ଏଇଟା ହେଉଛି ଚିନ୍ତା, ବାକ୍ୟ ନାହିଁ। ବ୍ୟବସ୍ଥା ମାନିକି ଜଣେ ଧାର୍ମିକ ହେଇପାରିବ ନାହିଁ। ବିପରୀତ ଭାବରେ ଆମେ ବିଶ୍ୱାସ କରିବା ଆବଶ୍ୟକ କି ପ୍ରଭୁ ଯୀଶୁ ମୋର ପାଇଁ ସେ ବ୍ୟବସ୍ଥାକୁ ସଫଳ କଲେ। ଯଦି ମାଥିଉ ପୁସ୍ତକ 5:7 ପଦ ବାକ୍ୟ କହୁଛି, ମୁଁ ବ୍ୟବସ୍ଥାକୁ ଲୋପ କରିବା ପାଇଁ ଆସିନାହିଁ, ବ୍ୟବସ୍ଥାକୁ ସଫଳ କରିବା ପାଇଁ ଆସିଅଛି। ହଁ, ଯୀଶୁ ବ୍ୟବସ୍ଥାକୁ ଲୋପ କରିବା ପାଇଁ ଆସିଲେ ନାହିଁ, ସେ ବ୍ୟବସ୍ଥାକୁ ସଫଳ କରିବା ପାଇଁ ଆସିଲେ। ଆଉ ସେ ବ୍ୟବସ୍ଥାକୁ ସଫଳ କଲେ, ତାହାର ଚିହ୍ନ, ତାର ବାକ୍ୟ, ତାର ପ୍ରତିଜ୍ଞା ଆମେ ବାକ୍ୟକୁ ପାଇପାରୁଛୁ ଗାଲାତୀୟ 3:14 ପଦରେ। ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ, କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ଭାଇ ଭଉଣୀମାନେ, ଏଇଟା କେତେ ମୂଲ୍ୟବାନ, କେତେ ଆଶୀର୍ବାଦ ବିଷୟ। ଓ ମୁଁ ବ୍ୟବସ୍ଥାକୁ ମାନିବା ଆବଶ୍ୟକ ନାହିଁ। ମୋ ପାଇଁ ଯୀଶୁ ବ୍ୟବସ୍ଥାକୁ ମାନିଲେ, ବ୍ୟବସ୍ଥାର ଅଭିଶାପର ମୂଲ୍ୟକୁ ସେ କ୍ରୁଶରେ ଦେଇଛନ୍ତି ଆଉ ସେ ମୋତେ ପବିତ୍ର ଧାର୍ମିକ କରିଅଛନ୍ତି। ସେଥିପାଇଁ ମୁଁ ମୋର କର୍ମ ଦ୍ୱାରା, ମୋର ଚେଷ୍ଟା ଦ୍ୱାରା, ମୋର ଝାଳରେ କି ମୋର ଲୁହରେ ନୁହେଁ, ଆଜି ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ମୁଁ ପବିତ୍ର ଧାର୍ମିକ ଅଟେ। ଯେମିତି ରୋମୀ ପୁସ୍ତକ 5:9 ପଦ ବାକ୍ୟ ଆମମାନଙ୍କୁ କହୁଛି, ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ, ଆମେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ଈଶ୍ୱରଙ୍କ କ୍ରୋଧ ହେଉଛି ନର୍କ, ଧ୍ୱଂସ। ଏଇଠି ରକ୍ଷା ପାଇବା ପାଇଁ କେବଳ ଗୋଟିଏ ରାସ୍ତା ଅଛି, ଗୋଟିଏ, ସେଇଟା ଅଛି ଯୀଶୁଙ୍କ ରକ୍ତରେ ମୁଁ ଧାର୍ମିକ ହେଇଛି କି ନାହିଁ, ଯୀଶୁ ମୋତେ ଧାର୍ମିକ କରିଛନ୍ତି କି ନାହିଁ, ପବିତ୍ର କରିଛନ୍ତି କି ନାହିଁ। ସେଥିପାଇଁ ମୁଁ ଧାର୍ମିକ ହେବାକୁ ଚେଷ୍ଟା କରିବା ପରିବର୍ତ୍ତେ ଯଦି ମୁଁ ଆଜି ବିଶ୍ୱାସ କରିବି ଯୀଶୁଙ୍କ ରକ୍ତରେ ମୁଁ ଧୌତ, ପବିତ୍ର, ଧାର୍ମିକ, ଯୀଶୁ ମୋତେ ଧାର୍ମିକ ପବିତ୍ର କରିଅଛନ୍ତି, ତାହେଲେ ଏଇଟା ବେଶୀ ସହଜ। ହଁ, ପ୍ରକୃତରେ ମୁଁ ସ୍ୱର୍ଗକୁ ଯାଇପାରିବି, ମୋର କର୍ମ ଦ୍ୱାରା ନାହିଁ, ମୋର ଚେଷ୍ଟା ଦ୍ୱାରା ନାହିଁ। ଯେମିତି ଆମେ ଯୋହନ 5 ପର୍ବ ଦେଖିବା, 38 ବର୍ଷ ପଦେ ରୋଗାଗ୍ରସ୍ତ ଲୋକ ବିଷୟରେ। ସେ 38 ବର୍ଷ ପର୍ଯ୍ୟନ୍ତ ସେ ପଡ଼ିକି ଅଛି, ତା ସହିତ ଅନେକ ମଧ୍ୟ ପଡ଼ିକି ଅଛନ୍ତି। ଯଦି ସେମାନେ ଚେଷ୍ଟା କରୁଛନ୍ତି, କୌଣସି ବିଷୟ ଉନ୍ନତି ହେଉନାହିଁ, କୌଣସି ବିଷୟ ସୁସ୍ଥ ହେଉନାହିଁ, କୌଣସି ବିଷୟରେ ପରିବର୍ତ୍ତନ ହେଉନାହିଁ। କିନ୍ତୁ ଯେତେବେଳେ ଯୀଶୁ ସେଠାକୁ ଆସୁଛନ୍ତି ଆଉ ଗୋଟିଏ ଆଜ୍ଞା ଦେଉଛନ୍ତି, ଗୋଟିଏ ବାକ୍ୟ ତାଙ୍କୁ ଦେଉଛନ୍ତି, ସେ ଗୋଟିଏ ବାକ୍ୟରେ ସେ ସୁସ୍ଥତା ପାଉଛି। ଆଜି ସେ ପ୍ରକାର ପରମେଶ୍ୱର ଆମମାନଙ୍କୁ ଯୀଶୁଙ୍କୁ ଦେଲେ। ସେ ଯୀଶୁ ପରମେଶ୍ୱରଙ୍କର ବାକ୍ୟ, ସେ ଦେହବନ୍ତ ହେଲେ, ସେ ତାଙ୍କର ପୁତ୍ର, ସେ ଆମମାନଙ୍କ ପାଇଁ ଜଗତକୁ ଆସିଲେ, ସେ ଆମ ପାଇଁ ବ୍ୟବସ୍ଥା ମାନିଲେ ଆଉ ସେ ପରମେଶ୍ୱରଙ୍କ ଇଚ୍ଛାକୁ ସଫଳ କଲେ। ସେ ଇଚ୍ଛା ଭିତରେ ସେମାନେ ପବିତ୍ର ଧାର୍ମିକ ହେଉଛୁ। ଯଦି ଆପଣମାନେ ଆଜି ଦେଖିବେ ବାଇବଲରେ ଏବ୍ରୀ 10:10 ପଦ ବାକ୍ୟରେ, ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେ ଇଚ୍ଛା ହେତୁ ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ ବା ପବିତ୍ରୀକୃତ ହୋଇଅଛୁ। ବାଇବଲ ସ୍ପଷ୍ଟ ଭାବରେ କହୁଛି ଆମେ ପବିତ୍ରୀକୃତ ହୋଇଅଛୁ। ଆମେ ପବିତ୍ର ହେବା ପାଇଁ ଚେଷ୍ଟା କରିବା ଆବଶ୍ୟକ ନାହିଁ, ଆମେ ପବିତ୍ରକୃତ ହୋଇଅଛୁ। ଆମମାନେ ଧାର୍ମିକ ହେବା ପାଇଁ ଚେଷ୍ଟା କରିବା ଆବଶ୍ୟକ ନାହିଁ, ଆମେ ଧାର୍ମିକ ଗଣିତ ହୋଇଅଛୁ। କାହିଁକି?
ନା, ମୋର ପାପ ପାଇଁ ଯୀଶୁ କ୍ରୁଶାର୍ପିତ ହୋଇଛନ୍ତି। ରୋମୀ 4:25 ପଦ ବାକ୍ୟ କହୁଛି, ସେଇ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ହଁ, ଯୀଶୁ ମୋ ପାଇଁ କ୍ରୁଶାର୍ପିତ ହେଲେ କି ନାହିଁ, ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ତତ୍ସଙ୍ଗେ ସଙ୍ଗେ ତାଠୁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯୀଶୁ ପୁନରୁତ୍ଥିତ ହେଲେ କି ନାହିଁ। ଆଜି ଅନେକ ଲୋକମାନେ ଜାଣିଛନ୍ତି ଯୀଶୁ କାହିଁକି କ୍ରୁଶାର୍ପିତ ହେଲେ। ହଁ, ମୋର ପାପ ପାଇଁ ଯୀଶୁ କ୍ରୁଶରେ ମଲେ। କିନ୍ତୁ ବେଶୀ ଲୋକ ଜାଣିନାହାନ୍ତି ଯୀଶୁ କାହିଁକି ଉତ୍ଥାପିତ ହେଲେ। ଯୀଶୁ ମୋତେ ଧାର୍ମିକ କରିବା ନିମନ୍ତେ ଉତ୍ଥାପିତ ହେଲେ। ଯଦି ଯୀଶୁ ଉଠିଛନ୍ତି, ତାହେଲେ ସେ ମୃତ୍ୟୁକୁ ଜିତିଛନ୍ତି, ପାପକୁ ଜିତିଛନ୍ତି, ମୋର ସମସ୍ତ ବିଷୟକୁ ସେ ଜିତିଛନ୍ତି। ଆଉ ସେ ଯଦି ଜିତିଛନ୍ତି, ତାହେଲେ ମୁଁ ଧାର୍ମିକ ଅଟେ, ମୁଁ ପବିତ୍ର ଅଟେ। ହଁ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କ ହୃଦୟ ଭିତରେ ଆପଣମାନଙ୍କ ଚିନ୍ତା ବେଶୀ ବଡ଼ ନା ପରମେଶ୍ୱରଙ୍କ ବାକ୍ୟ ବଡ଼? ଯାହାର ହୃଦୟ ଭିତରେ ଚିନ୍ତା ବେଶୀ ବଡ଼, ସେ ଚିନ୍ତାକୁ ହିଁ ବିଶ୍ୱାସ କରିବ। କିନ୍ତୁ ଯାହା ହୃଦୟ ଭିତରେ ଯୀଶୁଙ୍କର ବାକ୍ୟ ବେଶୀ ବଡ଼, ସେ ଯୀଶୁଙ୍କ ବାକ୍ୟକୁ ବିଶ୍ୱାସ କରିବ। ଯିଏ ଚିନ୍ତାକୁ ଜିତିବ, ସିଏ ନିଜେ ପାପୀ ହିଁ ଥିବ, କାହିଁକି ଚିନ୍ତା ତାକୁ ଅଧିକାର କରିକି ଅଛି। କିନ୍ତୁ ଯାହାର ହୃଦୟକୁ ବାକ୍ୟ ଜିତିବ, ସେ ଧାର୍ମିକ ହେବ। ଉଦାହରଣ ସ୍ୱରୂପ, ଗୋଟେ ରୋଗୀକୁ ଯଦି ସେଠି ଆମେ ମେଡ଼ିସିନକୁ ଦେବା, ଯଦି ଏ ରୋଗୀ ଯଦି ମେଡ଼ିସିନକୁ ଜିତୁଛି, ତାହେଲେ ସେ ରୋଗୀ ହେଇକି ରହିବ। ଯଦି ମେଡ଼ିସିନ ତାକୁ ଜିତିବ, ତାହେଲେ ସେ ସୁସ୍ଥ ହେଇଯିବ। ବେଶୀ ସହଜ ଉପାୟ। ଆଜି ଯଦି ଆମେ ବାକ୍ୟକୁ ଜିତୁଛୁ, ତାହେଲେ ଆମେ ପାପୀ ହିଁ ଥିବା। ଆମର ଚିନ୍ତା ଯଦି ବାକ୍ୟକୁ ଯଦି ଅଧିକ କରୁଅଛି ବା ବାକ୍ୟକୁ ଆମେ ଅତିକ୍ରମ କରିକି ଆମେ କଥା ହେଉଛୁ, ଦେନ୍ ଆମେ ପାପୀ ହିଁ ଥିବା। ଯଦି ଆମେ ବାକ୍ୟ ତଳେ ଅଛୁ, ଯଦି ବାକ୍ୟ ଅମାନ ଯଦି କହୁଅଛି, ତାହେଲେ ଆମେମାନେ ପବିତ୍ର, ଆମେ ଧାର୍ମିକ। ସେଥିପାଇଁ ଆଜି ଆପଣମାନେ ନିଜେ ଚେଷ୍ଟା କରନ୍ତୁ ନାହିଁ ପାପରୁ ମୁକ୍ତି ପାଇବା ପାଇଁ, ପାପରୁ ଧାର୍ମିକ ହେବା ପାଇଁ, କିନ୍ତୁ ବିଶ୍ୱାସ କରନ୍ତୁ, ଆପଣ ପ୍ରଭୁ ଅଲରେଡ଼ି ପବିତ୍ର କରିଛନ୍ତି, ଧାର୍ମିକ କରିଛନ୍ତି, ସିଦ୍ଧ କରିଛନ୍ତି। ସେଥିପାଇଁ ବାଇବଲ ଆଜି ସ୍ପଷ୍ଟ ଭାବରେ କହୁଅଛି। ଯଦି ଆମେ ଗୋଟେ ବାକ୍ୟ ଦେଖିବା, ଯୋହନ ପୁସ୍ତକ 8ର ବାକ୍ୟ 34 ପଦରୁ 36 ପଦ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଯେ କି ପାପ କରେ ସେ ପାପର ଦାସ। ଦାସ ଚିରକାଳ ଗୃହରେ ରୁହେ ନାହିଁ, ପୁତ୍ର ଚିରକାଳ ରୁହେ। ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମମାନେ ପ୍ରକୃତରେ ମୁକ୍ତ ହେବ। ଦାସ କେବେ ମଧ୍ୟ ମୁକ୍ତ କରିପାରିବ ନାହିଁ। ଦାସ କିଏ? ଏବେ ଆମେ ଯଦି ଗୋଟେ ପକ୍ଷରେ ଚିନ୍ତା କରିବା, ପରମେଶ୍ୱରଙ୍କର ଦାସ ହେଉଛନ୍ତି ମୋଶା। ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଦିଆଗଲା। ଏ ବ୍ୟବସ୍ଥା କେବଳ ଆମକୁ ମୁକ୍ତ କରିପାରିବ ନାହିଁ। ବ୍ୟବସ୍ଥା କେବଳ ଆମମାନଙ୍କୁ ଦଣ୍ଡ ଦେବ, ଆମମାନଙ୍କୁ ଦୋଷୀ କରିବ, ଆମକୁ ପାପୀ କରିବ। ବ୍ୟବସ୍ଥା କେବେ ମଧ୍ୟ ଆମକୁ ମୁକ୍ତ କରିପାରିବ ନାହିଁ। କିନ୍ତୁ ଆମମାନେ ଯେତେବେଳେ ବ୍ୟବସ୍ଥା ତଳେ ଅଛୁ, ଆମେ ଦାସତ୍ୱ ବନ୍ଧନରେ ଅଛୁ, ଆମମାନେ ପାପର ବନ୍ଧନରେ ଅଛୁ। କିନ୍ତୁ ଆମେ ପୁତ୍ରଙ୍କୁ ଭେଟିବା, ଆମେ ପୁତ୍ରଙ୍କ ନିକଟକୁ ଆସିବା, ଯଦି ଯୀଶୁଖ୍ରୀଷ୍ଟଙ୍କୁ ଆମେ ଭେଟିବା, ତାହେଲେ ବାଇବଲ କ'ଣ କହୁଛି 36 ପଦରେ? ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମମାନେ ପ୍ରକୃତରେ ମୁକ୍ତ ହେବ। ହଁ, ତାହେଲେ ପୁତ୍ର ମୋତେ ମୁକ୍ତ କରୁଅଛନ୍ତି କି ନାହିଁ? ମୋତେ ପୁତ୍ର ଆଜି ମୁକ୍ତ କଲେ କି ନାହିଁ, ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ 38 ବର୍ଷାବଧି ଲୋକ ଯେତେବେଳେ ଲୋକମାନେ ପଚାରୁଛନ୍ତି, ଆଜି ତ ବିଶ୍ରାମ ବାର, ହଁ, ଆଜି ଖଟିଆ ବୋହି ନେଇ ଯିବା ତୁମର ବିଧିସଙ୍ଗତ ନୁହେଁ, ତୁମେ କେମିତି ପ୍ରକୃତ ଖଟିଆ ବୋହି ନେଇକି ଯାଉଅଛ? ୟା ତ ସେମାନେ ତା କେଉଁ ମଧ୍ୟ ମୁକ୍ତ ଜୀବନ ଦେବା ପାଇଁ ଚାହୁଁନାହାନ୍ତି। ଯଦି ବି ସେ ସୁସ୍ଥ ପାଇଛି, ସେ ଅଧିକାର ପାଇପାରୁନାହିଁ ବ୍ୟବସ୍ଥା ଭିତରେ କି ସେ ଆଜି ମୁଁ ମୁକ୍ତି ପାଇଲି, ମୁଁ ସୁସ୍ଥତା ପାଇଲି, ମୁଁ ଠିକ୍ ଯାଇପାରିବି, ଏ ପ୍ରକାର ସେ ମୁକ୍ତିକୁ ପାଇପାରୁନାହିଁ। କିନ୍ତୁ ଅନ୍ୟପଟେ ତା ହୃଦୟ ଭିତରେ ବ୍ୟବସ୍ଥା ପରିବର୍ତ୍ତେ ଯୀଶୁଙ୍କର ବାକ୍ୟ ଅଛି। ସେଥିପାଇଁ ସେ ସ୍ପଷ୍ଟ ଭାବରେ କହୁଛି, ଯିଏ ମୋତେ ସୁସ୍ଥ କଲେ ସେ ମୋତେ କହିଲେ। ୱା, କିଏ ସୁସ୍ଥ କଲେ? ବାଇବଲରେ ଏଇଟା ଅଛି ଯୀଶୁଖ୍ରୀଷ୍ଟ, ସେ ହେଉଛି ଈଶ୍ୱରଙ୍କ ପୁତ୍ର। ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମମାନେ ପ୍ରକୃତରେ ମୁକ୍ତ ହେବ। ପୁତ୍ର ତାକୁ ମୁକ୍ତ କରିଛନ୍ତି, ସେ ମୁକ୍ତ। ସେଥିପାଇଁ ସେ କହୁଛି, ଯିଏ ମୋତେ ସୁସ୍ଥ କଲେ ସେ ମୋତେ କହିଲେ, ସେ ମୋତେ କହିଲେ ପ୍ରକୃତରେ ତୁ ଉଠିକି ଯାଇପାରିବୁ। ତା ଅର୍ଥ ସେ ବାକ୍ୟ ମୋତେ ସ୍ୱାଧୀନତା ଦେଉଛି, ସେ ବାକ୍ୟ ମୋତେ ସୁସ୍ଥତା ଦେଉଛି, ସେ ବାକ୍ୟ ମୋତେ ଆଜି କହୁଛି ତୁ ସୁସ୍ଥ, ତୁ ପବିତ୍ର, ତୁ ଧାର୍ମିକ। ଯେମିତି ଆମେ ମାର୍କ 2:5 ପଦକୁ ଦେଖିବା, ସେଇଟା ମଧ୍ୟ ଯୀଶୁ ପକ୍ଷାଘାତୀ ରୋଗୀ କହୁଛନ୍ତି କ'ଣ ବୋଲି? ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା। ମୁଁ କ'ଣ ଭାବୁଛି, ମୋର କ'ଣ ବିଚାର, ସେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ। ଯୀଶୁ କ'ଣ କହୁଛନ୍ତି? ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା। ଦେନ୍ କ୍ଷମା ହେଲା, ସେ କ୍ଷମା କରିକି କହୁଛନ୍ତି କ୍ଷମା କରାଗଲା, କ୍ଷମା କରିବି କହୁନାହାନ୍ତି, କ୍ଷମା କରାଗଲା। ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ କେବେ କହୁନାହାନ୍ତି, ବାଇବଲ ଆମକୁ କେବେ କହୁନାହିଁ ତୁମର ପାପ କ୍ଷମା ହେବ, ପାପ କ୍ଷମା କରାଯିବ। ଆଜି ଅନେକ ଲୋକମାନେ ଭାବୁଛନ୍ତି ମୋର ପାପ କ୍ଷମା ହେବ, ମୁଁ ବିଶ୍ୱାସ କଲି ପାପ କ୍ଷମା ପାଇବି। ଏଇଟା ହେଉଛି ଭୁଲ ଚିନ୍ତାଧାରା, ଏଇଟା ଭୁଲ ବିଶ୍ୱାସ। ଆମେ ପାପ କ୍ଷମା ପାଇଅଛୁ, ଆମେ ପାପରୁ ଉଦ୍ଧାର ପାଇଛୁ, ସେ ଆମକୁ ପାପ କ୍ଷମା କରିଅଛନ୍ତି। ଯଦି ଆପଣମାନେ ପ୍ରକାଶିତ ପୁସ୍ତକ 1:5 ପଦ ବାକ୍ୟ ଦେଖିବେ, ଶେଷରେ ଏ ପ୍ରକାର ବାକ୍ୟ ଲେଖା ହେଇଛି। ଆମେ ଟିକେ ଧ୍ୟାନ ଦେବା ଆଉ ପଢ଼ିବା। ଶେଷ ଲାଇନରେ କ'ଣ ଲେଖା ହେଇଛି? ଯିଏ ଆମମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମମାନଙ୍କୁ ଆମମାନଙ୍କ ପାପରୁ ମୁକ୍ତ କରିଅଛନ୍ତି। ଯୀଶୁ ଆମମାନଙ୍କୁ ଯଦି ମୁକ୍ତ କରିଅଛନ୍ତି, ତାହେଲେ ଆମମାନେ ମୁକ୍ତି ପାଇଥିବା ଲୋକମାନେ। ଯୀଶୁ ଆମକୁ କ୍ଷମା ଦେଇଅଛନ୍ତି, ତାହେଲେ ଆମେ କ୍ଷମା ପାଇଥିବା ଲୋକମାନେ। ସେଥିପାଇଁ କଲସୀୟ ପୁସ୍ତକ 1 ପର୍ବ 13-14 ପଦକୁ ଆମେ ଦେଖିବା, ଏଠି ବାଇବଲ ସ୍ପଷ୍ଟ ଭାବରେ କହୁଛି, ସେ ଆମମାନଙ୍କୁ ଅନ୍ଧକାର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ କରିଅଛନ୍ତି। ତାହାଙ୍କଠାରେ ଆମମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ଯୀଶୁଙ୍କଠାରେ ଆମମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ଅନ୍ଧକାର ବାହାର କରିକି ଆମମାନଙ୍କୁ ତାଙ୍କ ପ୍ରେମ ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ କରିଅଛନ୍ତି। ଯୋହନ 5 ପର୍ବକୁ ଆସିକି ଦେଖନ୍ତୁ, ଏଠି ଏଇ ଅନ୍ଧକାରର ରାଜ୍ୟ, ଏଇ ଅନ୍ଧକାରର ଦୁନିଆ, ଏଟା ପ୍ରକୃତ ବେସିଟା ପୋଖରୀ ଯେଉଁଠି ଲୋକମାନେ ଅଛନ୍ତି, ସେମାନେ ଅନ୍ଧକାର ଅଛନ୍ତି, ହତାଶ ନିରାଶରେ ଅଛନ୍ତି। କିନ୍ତୁ ଯେତେବେଳେ ଯୀଶୁ ଆସୁଛନ୍ତି, ସେଇ ସମୟରେ ଯେତେବେଳେ ଯୀଶୁ ତାଙ୍କୁ କହୁଛନ୍ତି, ଉଠ, ତୁମର ଖଟିଆକି ନେଇ ଚାଲ, ମୁଁ ତୁମକୁ ସୁସ୍ଥ କରିଅଛି। ତ ଯୀଶୁ ଯେତେବେଳେ ତା ପାଇଁ କାମ କରୁଛନ୍ତି, ସେଇ ସମୟରେ ସେ ମୁକ୍ତି ପାଉଛି, ସେ ସୁସ୍ଥତା ପାଉଛି, ସେ ଧାର୍ମିକତା ପାଉଛି। ହଁ ଭାଇ ଭଉଣୀମାନେ, ଆଜି ଯୀଶୁ ଆମକୁ କ'ଣ କହୁଛନ୍ତି ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ମୋର ଭାବନା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ, ଯୀଶୁଙ୍କର ବାକ୍ୟ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ଆଉ ଯୀଶୁ ଯଦି କହିଲେ ତାହେଲେ ସେଇଟା ବାକ୍ୟ, ସେଇଟା ସଫଳ ହେବ। ଯେମିତି ପରମେଶ୍ୱର କହିଲେ ଦୀପ୍ତି ହଉ, ତାହେଲେ ଦୀପ୍ତି ହେଲା। ଆଉ ଯଦି ଯୀଶୁ କହିଲେ ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା, ଦେନ୍ ତା କ୍ଷମା ହେଲା। ସେ ବତ୍ସ ମୁଁ, ସେ ପୁଅ ମୁଁ। ଆଜି ପ୍ରଭୁ ମୋତେ କହୁଛନ୍ତି ବତ୍ସ, ତୁମର ପାପ କ୍ଷମା କରାଗଲା, ଦେନ୍ ମୁଁ କ'ଣ କହିବା ଦରକାର? ଆମେନ୍ ପ୍ରଭୁ, ଧନ୍ୟବାଦ, ମୁଁ କ୍ଷମା ପାଇଲି, ତୁମ ବାକ୍ୟରେ ପ୍ରକୃତରେ ମୁଁ ବିଶ୍ୱାସ କଲି। ସେଥିପାଇଁ ଆଜି ଆପଣମାନେ ବ୍ୟବସ୍ଥା ମାନିବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି ସେଇଟା ବନ୍ଦ କରନ୍ତୁ। ବିଶ୍ୱାସ କରନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କ ସମସ୍ତ ବ୍ୟବସ୍ଥାକୁ ପାଳନ କଲେ, ଆମ ପାଇଁ ସେ କ୍ରୁଶାର୍ପିତ ହେଲେ, ଆମ ପାଇଁ ସେ ଜୀବନ ଦେଲେ, ରକ୍ତ ଦେଲେ। ଆଉ ତାହାଙ୍କର ଗୋଟିଏ ମୃତ୍ୟୁ, ତାଙ୍କର ସେ ପୁନରୁତ୍ଥାନ ଆମମାନଙ୍କୁ ଧାର୍ମିକତା ପବିତ୍ରତା ଦେଇଅଛି। ଏଥିରେ ଆମେ ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ମୃତ୍ୟୁରେ ଆମେ ଆମମାନଙ୍କର ଅନନ୍ତ କାଳ ଜୀବନକୁ ପାଇଅଛୁ। କାହିଁ ସେ ତାଙ୍କ ଜୀବନକୁ ଆମକୁ ଦେଇଅଛନ୍ତି। ସେଥିପାଇଁ ତାହାଙ୍କଠାରେ ଆମମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ଆମେ କ୍ରିୟାକର୍ମରୁ ପାଇନୁ, ଆମ ଚେଷ୍ଟାରୁ ପାଇନୁ, କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ ବିନା ମୂଲ୍ୟରେ ଏ ପରିତ୍ରାଣକୁ ଦେଇଅଛନ୍ତି। ସେଥିପାଇଁ ଦ୍ୱିତୀୟ ତୀମଥି 1:9 ପଦ ବାକ୍ୟ ଆମେ ଦେଖିବା, ବାଇବଲ ସ୍ପଷ୍ଟ ଭାବରେ କହୁଛି, ସେମାନଙ୍କୁ ପରିତ୍ରାଣ କରିଅଛନ୍ତି, ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଆମମାନଙ୍କର କର୍ମ ଅନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କର ନିଜର ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେହି ଅନୁଗ୍ରହ ଅନାଦିକାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କୁ ପ୍ରଦତ୍ତ ହୋଇଥିଲା। ହଁ, ଏଇଟା ଆଜିର ବିଷୟ କେବଳ ନୁହେଁ, ପ୍ରଭୁ ପୃଥିବୀର ଫାଉଣ୍ଡେସନ ପୂର୍ବରୁ ହିଁ ଆମମାନଙ୍କୁ ସେ ବାଛିଛନ୍ତି। ଏଇଟା ଆମ କର୍ମ ଅନୁସାରେ ନାହିଁ, ଆମ ଚେଷ୍ଟା ଅନୁସାରେ ନାହିଁ, ପ୍ରଭୁ ତାଙ୍କର ଦୟାରେ ଆମମାନଙ୍କୁ ବିଚାର କଲେ ଆଉ ତାଙ୍କର ବାକ୍ୟରେ ଆମକୁ ସେ ସିଦ୍ଧ ପବିତ୍ର କରିଛନ୍ତି। ଏଥିପାଇଁ ଆଜି ଆପଣମାନେ ବ୍ୟବସ୍ଥା ପାଳିକି ଧାର୍ମିକ ପାଇଁ ଚେଷ୍ଟା କରିବା ପରିବର୍ତ୍ତେ ଆଜି ବିଶ୍ୱାସ କରନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ କ୍ରୁଶୀୟ ମୃତ୍ୟୁରେ ମୁଁ ପବିତ୍ର ଧାର୍ମିକ। ଯୀଶୁଖ୍ରୀଷ୍ଟଙ୍କ ସହ ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମମାନେ ପବିତ୍ରକୃତ ହୋଇଅଛୁ। ପ୍ରଭୁ କେବଳ ଆମମାନଙ୍କୁ ଗୋଟେ ଦିନ ପାଇଁ ପବିତ୍ର କରିନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଚିରକାଳ ପାଇଁ ପବିତ୍ର ଧାର୍ମିକ କରିଅଛନ୍ତି। ଏଥିପାଇଁ ଆଜି ଯେତେବେଳେ ଆମେ ବାଇବଲକୁ ଦେଖିବା, ବାଇବଲ ଆମକୁ ସ୍ପଷ୍ଟ ଭାବରେ କହୁଛି କି ଆମମାନେ ପବିତ୍ର ଗୋଟେ ଦିନ ପାଇଁ ନାହିଁ, ଚିରକାଳ ପାଇଁ। ଯେମିତି ଏବ୍ରୀ 10:14 ପଦ ବାକ୍ୟ ଆମମାନଙ୍କୁ କୁହେ, କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଛନ୍ତି। ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଛନ୍ତି, ଗୋଟିଏ ଦିନ ପାଇଁ ନାହିଁ, ଚିରକାଳ ପାଇଁ। ସେଥିପାଇଁ ଆମ ଚିର ପାଇଁ ସିଦ୍ଧ ପବିତ୍ର। ଯେମିତି 38 ବର୍ଷାବଧି ଲୋକ ଆଜି ସେ ଚାଲିଲା, କାଲି ଆଉ ରୋଗୀ ହିଁ ସେଠାକୁ ଆସିବ ନାହିଁ, ସବୁଦିନ ପାଇଁ ସେ ପ୍ରକୃତରେ ଚାଲିପାରିବ, ସୁସ୍ଥତା ପାଇଲା। ହଁ, ପ୍ରକୃତରେ ପ୍ରଭୁ ଯେତେବେଳେ ଆମ ପାଇଁ ଏତେ କାମ କଲେ, ସେ ଦରଖଣ୍ଡ ହେଇ କାମ କରୁନାହାନ୍ତି, ସେ କିଛି ବିଷୟ ଆମ ପାଇଁ ଛାଡ଼ି ଦେଇନାହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ଭାବରେ କାମ କରିଛନ୍ତି। ସେଥିପାଇଁ ସେ ଆମମାନଙ୍କୁ ଆଜି କହୁଛନ୍ତି, ତୁମେ ପବିତ୍ର, ତୁମେ ଧାର୍ମିକ, ତୁମେ ସିଦ୍ଧ, ତୁମେ ବିଶ୍ୱାସ କର ବୋଲି। ସେଥିପାଇଁ ମୁଁ ଆଶା କରୁଛି ଆପଣମାନଙ୍କ ହୃଦୟ ଭିତରେ ଏ ବାକ୍ୟ ଆପଣମାନେ ବିଶ୍ୱାସ କରନ୍ତୁ। ଯିଏ ଆପଣ ସୁସ୍ଥ କଲେ ସିଏ କହୁଛନ୍ତି ତୁମେ ଖଟିଆକେ ନେଇ ଚାଲ, ସେ କହୁଛନ୍ତି ତୁମେ ପବିତ୍ର, ସେ କହୁଛନ୍ତି ତୁମେ ଧାର୍ମିକ ସିଦ୍ଧ। ଯଦି ଆପଣମାନଙ୍କ ହୃଦୟ ଭିତରେ ଏ ବାକ୍ୟ ଅଛି ଆଉ ବିଶ୍ୱାସ କରିବେ, ତାହେଲେ ଆପଣ କହିପାରିବେ, ହଁ ମୁଁ ସିଦ୍ଧ, ମୁଁ ଯୀଶୁଙ୍କ ରକ୍ତରେ ମୁଁ ପବିତ୍ର ଧାର୍ମିକ। ସେଥିପାଇଁ ଆପଣମାନେ ବ୍ୟବସ୍ଥାକୁ ଫେରନ୍ତୁ ନାହିଁ, କିନ୍ତୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ। ଆଜି ମୁଁ ଏତିକି କହିବି। ଚାଲନ୍ତୁ ପ୍ରାର୍ଥନା କରିବା ଆଉ ସରିବା। ଧନ୍ୟବାଦ ସ୍ୱର୍ଗସ୍ଥ ମଙ୍ଗଳ ପବିତ୍ର ପିତା, ଆଜି ଆମେ ବେଶୀ ଧନ୍ୟବାଦ ଦେଉଛୁ। ଏ ବାକ୍ୟ ଦ୍ୱାରା ଆମକୁ ସ୍ପଷ୍ଟ ଭାବରେ କହିଲ, ହଁ, ବେସଦା ପୋଖରୀରେ ଜୀବନ ନାହିଁ, ବ୍ୟବସ୍ଥାରେ ଜୀବନ ନାହିଁ, କିନ୍ତୁ ଯୀଶୁଙ୍କଠାରେ ଜୀବନ ଅଛି। ଯେଉଁମାନେ ଆଜି ଯୀଶୁଙ୍କୁ ବିଶ୍ୱାସ କଲେ, ଯୀଶୁଙ୍କଠାରେ ସେମାନେ ନିଜକୁ ସମର୍ପିତ କଲେ, ସେମାନେ ଆଜି ସ୍ପଷ୍ଟ ଭାବରେ ପାଇପାରିବେ ସେ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ହଁ, ଯୀଶୁ ମୋର ପାପ ପାଇଁ କ୍ରୁଶରେ ମରିକି ସେ ଜିତିଛନ୍ତି ସବୁ ପାପକୁ, ମୃତ୍ୟୁକୁ, ସମସ୍ତ ରୋଗ ବ୍ୟାଧିକୁ ମଧ୍ୟ, ଆଉ ସେ ଆମକୁ ଧାର୍ମିକ କରିଛନ୍ତି। ଯାହା ପାଖରେ ଏ ବିଶ୍ୱାସ ଅଛି, ସେଇଟା ହେଉଛି ସମ୍ପୂର୍ଣ୍ଣ ମୂଲ୍ୟବାନ ବିଷୟ, ସେଇଟା ହେଉଛି ବହୁତ ବଡ଼ ଆଶୀର୍ବାଦ ବିଷୟ। କିନ୍ତୁ ଆଜି ଅନେକ ଲୋକମାନେ ଏ ସତ୍ୟତାକୁ, ଏ ବାକ୍ୟକୁ ବିଶ୍ୱାସ ନ କରିକି କର୍ମ ଦ୍ୱାରା ଧାର୍ମିକ ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଶୈତାନ ଦ୍ୱାରା ଠକେଇକି ଆଜି ପର୍ଯ୍ୟନ୍ତ ସେମାନେ ନିଜକୁ ପାପୀ ବୋଲି ମନେ କରୁଅଛନ୍ତି। କିନ୍ତୁ ପ୍ରଭୁ ଏ ବାକ୍ୟ ଶୁଣିକି ଅନେକ ଲୋକମାନେ ତାଙ୍କ ଜୀବନରେ ଆଉ ସେ ସିଦ୍ଧତା, ସେ ପବିତ୍ରତାକୁ ସେମାନେ ଗ୍ରହଣ କରିପାରିବେ। ସତ୍ୟ ବାକ୍ୟ ଦ୍ୱାରା ନିଜ ହୃଦୟରେ ଥିବା ବିଶ୍ୱାସକୁ ସଜାଡ଼ି ପାରିବେ। ପିତା, ସେବକ ଆଶୀର୍ବାଦ କର। ପ୍ରତ୍ୟେକ ବାକ୍ୟ ଦ୍ୱାରା, ପ୍ରତ୍ୟେକ ବିଷୟ ଦ୍ୱାରା ତୁମେ ଗୌରବ ପାଅ। ଆଜି ଆମକୁ ପରିତ୍ରାଣ ଦେଲ, ଧନ୍ୟବାଦ ଦେଇ ପ୍ରତ୍ୟେକ ଗୌରବ ତୁମକୁ ଦେଇ ପ୍ରାର୍ଥନା ଉଦ୍ଧାରକର୍ତ୍ତା ଯୀଶୁ ନାମରେ ମାଗୁଛୁ, ଆମେନ୍। ଧନ୍ୟବାଦ। ଧନ୍ୟବାଦ, ନମସ୍କାର।